ସବୁ ୟୁଟ୍ୟୁବ୍ ଭାଇ ଭଉଣୀଙ୍କୁ ନମସ୍କାର। ଆଉ ଆଜି ଭିଡ଼ିଓ ଏବେ ଇଭିନିଂରେ ଅପଲୋଡ଼ କରିବା କାରଣ ତ ଆଜି ବଡ଼ ବାପା ମୋର ଚାଲିଗଲେ। ତ ମୁଁ ଆଉ ତ ସେମିତିରେ ତ 2018ଠୁ 2025 ଭିତରେ ମୁଁ ତାଙ୍କୁ ଜମା ଦେଖିନି କି ଆଉ ସେ ତ 14ରେ ନାହାନ୍ତି। ତ କିଛି ପାରିବାରିକ ବୋଧେ ଆମର ଝଗଡ଼ା ଥିଲା। କେତେ ବର୍ଷ ହେଇଗଲାଣି, 2015ରେ ମାନେ ଦେଖିଥିଲି, ତାପରେ 16ରେ, ତାପରେ ଟିକେ ଟିକେ 17ରେ ଦେଖିଥିଲି, ଆଉ 18 ପରେ ମୁଁ ଦେଖିନି ତାଙ୍କୁ। ତ ଲାଇଫ୍ରେ ତ କିଡ଼ନୀ ତ ରୋଗରେ ଆକ୍ରାନ୍ତ ଥିଲେ ସେମାନେ। ଆଉ ଗୋଟେ ଭାଇକି କିଡ଼ନୀ ଦେଇଥିଲେ, 2008ରେ ଦେଇଥିଲେ, ତ 2025 ହେଇଗଲାଣି, ଗୋଟେ କିଡ଼ନୀ ଦେଇଥିଲେ। ତ ଆଜି ତାଙ୍କର ଦେହ ତ୍ୟାଗ ହେଇଯାଇଛି। ତ ଦୁଃଖଟା ଲାଗୁଛି, କାରଣ ମୁଁ ଆଜି ବି ଦେଖିପାରିଲିନି। ଛୋଟବେଳେ ତ ମନ ଥିଲା ଯେ ଛୋଟଟା ହେଇଥିଲି ଯେତେବେଳେ, ମୁଁ 3 ବର୍ଷ ହେଇଥିଲି, ତ ସେ ମୋତେ କ'ଣ କହୁନାହାନ୍ତି, ଗାମୁଛା ପିନ୍ଧି ଆସୁନଥିଲା, ତ ପିନ୍ଧେଇ ଦେଇଥିଲି ଛୋଟବେଳେ। ତ ଜେଜେବାପା ଏକ୍ସପାୟାର୍ଡ଼ କରିଯାଇଥିଲେ ଯେତେବେଳେ, ସେତେବେଳେ ବି ମନେ ଅଛି। ଆଉ ଛୋଟବେଳେ ମୁଁ ତାଙ୍କ ଘରେ ବହୁତ ରୁହେ। ଏବେ ତ ଆଉ ଦେଖିପାରିବିନି, ଏଇଟା ଆଉ ଦୁଃଖର କଥା। ତ ଆସିଲାଣି ଭାରି। ତ ଏମିତି ଭଗବାନ ତ ସମସ୍ତଙ୍କୁ ଦିନେ ନା ଦିନେ ନେଇଯାଆନ୍ତି। ତ ତାଙ୍କ ଆତ୍ମାକୁ ଶାନ୍ତି ରଖନ୍ତୁ, ଏତିକି କହୁଛି, ରହିଲି। ଜୟ ଜଗନ୍ନାଥ।